ପ୍ରଥମତଃ ମୁଁ ପ୍ରଭୁ ମହାବିନାୟକ, ମା ଚଣ୍ଡୀ ଏବଂ ସର୍ବୋପରି ଜଗତରନାଥ ଜଗନ୍ନାଥଙ୍କ ପାଖରେ ଯେଉଁ ଆମ ଆଶିଷ ଭିକ୍ଷା କରିଥିଲି, ଯାହା ବର୍ତ୍ତମାନ ଯେଉଁ ଆମର ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ପ୍ରାୟତଃ ଆଉ 4-5 ରାଉଣ୍ଡର ଭୋଟ ଗଣତି ବାକି ଅଛି। ଆମେ ଯେଉଁ 3-4 ହଜାର ବର୍ତ୍ତମାନ ଆମର ଭୋଟ ବ୍ୟବଧାନ ହେଇଛି, ନିଶ୍ଚିତ ଭାବେ ଶ୍ରେୟ ମୁଁ ଦେବି ବଡ଼ଚଣାର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ। ତାଙ୍କର ମାର୍ଗଦର୍ଶକରେ ଏବଂ ତାଙ୍କର ଯେଉଁ ଉଦ୍ୟମ ଅଛି ଏବଂ ବଡ଼ଚଣାକୁ ଏକ ସାର୍ବଜନୀନ ଭାବେ ଯେପରି ଭାବେ ପରିବାର ଭଳି ସେ ବଡ଼ଚଣା ମାଟିକୁ ସେ ଯେପରି ଭାବେ ସୁସଂଗଠିତ କରିଛନ୍ତି, ତାଙ୍କରି ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେକୌଣସି ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ତୃଣମୂଳ ସ୍ତରରେ ଦଳକୁ ସୁସଂଗଠିତ କରିବା ପାଇଁ ସେ ଯେଉଁ ପଦକ୍ଷେପମାନ ନେଇଛନ୍ତି ଏବଂ ତାହା ବଡ଼ଚଣାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ମାନ୍ୟବର ବିଧାୟକଙ୍କର 6-6 ଥର ଯେଉଁ ବିଧାୟକ ହୋଇଛନ୍ତି, ବଡ଼ଚଣା ମାଟିକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ଶ୍ରେୟ ନିଶ୍ଚିନ୍ତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର। ଏବଂ ଦ୍ୱିତୀୟତଃ ସମସ୍ତଙ୍କ ଆଶୀର୍ବାଦ, ଗୁରୁଜନ ଭାଇ ଭଉଣୀମାନେ ଯେଉଁମାନେ ଏଇ 9 ଗୋଟି ପଞ୍ଚାୟତରେ ମୋ ସହିତ ଅହରହ ପରିଶ୍ରମ କରିଥିଲେ ଏବଂ ଏଇ ଯେଉଁ ପଶ୍ଚିମାଞ୍ଚଳର ଯେଉଁ ବଡ଼ଚଣାର ଏଇ ଯେଉଁ 9 ଗୋଟି ପଞ୍ଚାୟତ ନେଇ 16 ନମ୍ବର ଜୋନ୍ ଗଠନ କରାଯାଇଛି, ଏହା ବାବଦରେ ବହୁତ କଥା ଶୁଣିବାକୁ ମିଳେ, କିନ୍ତୁ ଆଜି ପ୍ରମାଣିତ କରିଛନ୍ତି ପଶ୍ଚିମ ବଡ଼ଚଣାବାସୀ, ସେମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ସହିତ ଅଛନ୍ତି, ଶଙ୍ଖ ଚିହ୍ନ ସହିତ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ସହିତ ଅଛନ୍ତି। ଆଗାମୀ ଦିନରେ ବଡ଼ଚଣାରେ ଆଜି ତ ବିଜୟର ଯାତ୍ରା ଆରମ୍ଭ ହେବ ଏବଂ 5କୁ 5 ଜିଲ୍ଲାପରିଷଦ ଆମେ ଦଖଲ କରିବୁ ଏବଂ ବଡ଼ଚଣାରେ ଏକ ସ୍ଥିର ପଞ୍ଚାୟତ ସମିତି ଆମେ ମଧ୍ୟ ଗଠନ କରିବୁ ଏବଂ ଆଗାମୀ ଦିନରେ 2024 ପାଇଁ ମଧ୍ୟ ଏକ ବାର୍ତ୍ତା ଦେବୁ ଯେ ବଡ଼ଚଣା କେବଳ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର।